ସ୍ବାସ୍ଥ୍ୟସେବା କ୍ଷେତ୍ରରେ ଅନୁଗୋଳରେ ଯୋଡି ହେଲା ନୂଆ ପୃଷ୍ଠା। ଦୁର୍ଗମ ଅଞ୍ଚଳରେ ଆଉ ରୋଗୀ ହେବେନି ସେବାରୁ ବଂଚିତ, କାରଣ ହାତ ପାହାନ୍ତାରେ ଗୋଟିଏ କଲରେ ପହଞ୍ଚିବ ଅଟୋ ଆମ୍ବୁଲାନ୍ସ। ଅନୁଗୋଳ ଜିଲ୍ଲାରେ ଏଭଳି ଅଟୋ ଆମ୍ବୁଲାନ୍ସକୁ ଆଜି ଉଦଘାଟନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାଏକ। ଜିଲ୍ଲାରେ ଥିବା 44ଟି ଦୁର୍ଗମ ଅଞ୍ଚଳ, ବିଶେଷ କରି ପାଲଲହଡ଼ା, ଆଠମଲ୍ଲିକ, ଛେଣ୍ଡିପଦା ଓ ସାତକୋଶିଆ ଅଞ୍ଚଳରେ ଥିବା ଦୁର୍ଗମ ଅଞ୍ଚଳବାସୀ ଆଉ ସ୍ୱାସ୍ଥ୍ୟସେବାରୁ ବଂଚିତ ହେବେ ନାହିଁ। ଦୁର୍ଗମ ଅଞ୍ଚଳରେ ରାସ୍ତା ନଥିବାରୁ, ଆମ୍ବୁଲାନ୍ସ ଯାଇପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଫଳରେ ଏଭଳି ଅଟୋ ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଛି। ତେବେ ଏହିସବୁ ସେବା ଯୋଗାଇବାକୁ ଯାହା ଖର୍ଚ୍ଚ ହେବ, ତାକୁ ଜିଲ୍ଲା ଖଣିଜ ପାଣ୍ଠିରୁ ବହନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଠି ଯେଉଁ ରିମୋଟ ଦୁର୍ଗମ ଅଞ୍ଚଳ ଅଛି ଅନୁଗୁଳ ଜିଲ୍ଲାର, ଯେଉଁଟା ସାତକୋଶିଆ ଅଛି, ଯେଉଁଟାକି ପାଲଲହଡ଼ାର ପଛୁଆ ଅଞ୍ଚଳ ଅଛି, ଏସବୁ ଅଞ୍ଚଳ ଭିତରେ ଆଜି ବି କିଛି କିଛି ଯେଉଁଠି 5-10 ଘର ଏମିତି ରହୁଛନ୍ତି, ସେଇ ଅଞ୍ଚଳକୁ ରାସ୍ତାର ବି ଅଭାବର ଅନେକ ଜାଗାରେ ଅଛି। ଏ ଦୁର୍ଗମ ସ୍ଥାନକୁ କେମିତି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଇଥିପାଇଁ ଗୋଟେ ଅଟୋର ବ୍ୟବସ୍ଥା ଏଠି ଆରମ୍ଭ ହେଇଛି। ଡିଏମ୍ଏଫ୍ ଫଣ୍ଡ, ଯେଉଁ ଡିଏମ୍ଏଫ୍ ଫଣ୍ଡର ଉପାଦେୟ ଏଠିକାର ଗରିବ ଲୋକ ବି ପାଇବାର ସୌଭାଗ୍ୟ ପାଉଛନ୍ତି। ଏ ସବୁଠାରୁ ବହୁତ ବଡ଼ ପଦକ୍ଷେପ।
ସେଇଠୁ ଲୋକମାନେ ଆମକୁ କହନ୍ତି, ଆମେ ସାର୍ କ'ଣ କରିବୁ, ଆମ ପାଇଁ ଏଠି ଟାୱାର ଲଗେଇ ଦିଅ, ଅମକ ଲଗେଇ ଦିଅ। ମୁଁ କହିଲି, ଟାୱାର ଫାୱାର ମୋ ହାତରେ ନାହିଁ। ତେଣୁ ମନେ ମନେ ଭାବିଲି ଯେ ଏଠି ତ ଅଟୋ ଯାଇପାରୁଛି। ମୁଁ ଗୋଟେ ଜାଗାକୁ ଦେଖିଲି ଯେ ଅଟୋ ବହୁତ ପାହାଡ଼ ଉପରୁ ପଳେଇ ଯାଉଛି। ମୁଁ କହିଲି, ତାହେଲେ ଅଟୋର ସୁବିଧା କଲେ ହେବ। ଆମର 40ରୁ 50 ଜାଗା ଭାରି ଡିଫିକଲ୍ଟ ଏରିଆ, ଯେଉଁଠିକି ସାଧାରଣତଃ ଏଇ ଅସୁବିଧା ହେଉଛି, ନେଟୱାର୍କ ଲାଗୁନି। ସେଇ ଜାଗା ଗୁଡ଼ିକରେ ସେଇ CSC headquarter ପାଖରେ ବା ଯୁଆଡ଼େ ମାନେ ଅଟୋ ବୁଲୁଥିବେ, ତାଙ୍କୁ ସବୁ ଯେଉଁମାନେ ରାଜି ଅଛନ୍ତି, ସେଇ ଅଟୋ 10 12 ଯେତେ ମିଳିଲେ ତାଙ୍କର ଆଡ୍ରେସ୍, ତାଙ୍କ ଡ୍ରାଇଭର ଆଡ୍ରେସ୍, ତାଙ୍କ ଅଟୋର ନମ୍ବର ସବୁ ANM, ଆଶା, ଅଙ୍ଗନବାଡ଼ି ଏବଂ ଏପରି ଆଉ ଯେତେ ସେବା ପାଇଁ ଇଚ୍ଛା କରୁଛନ୍ତି ତାଙ୍କୁ ଯୋଗାଇ ଦିଆଯିବ। ଆସିଲେ ତାର ଯେଉଁ ଭଡ଼ାଟା ଘର ଆଉ ଦେବ ନାହିଁ, ଘରଟା ଦେବୁ ଆମେ ନିଜେ।